ଆଜି ଆମେ ଖାଦ୍ୟର ପ୍ରକାରଭେଦ ବିଷୟରେ ଜାଣିବା। ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ ଓ ଖାଦ୍ୟର ଶକ୍ତି ପ୍ରଦାନ କରିବା କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଛଅ ପ୍ରକାରରେ ବିଭକ୍ତ କରାହେଇଛି। ପ୍ରଥମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ଆମେ କିଛି ପୋଷକ ଏବଂ ତା'ର ଉତ୍ସ ବିଷୟରେ ଜାଣିବା। ଶ୍ୱେତସାର ଚାଉଳ, ଚିନି, ଗୁଡ଼, ଆଳୁ, ମକା, ମାଣ୍ଡିଆ, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦିରୁ ମିଳିଥାଏ। ପୁଷ୍ଟିସାର ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ମିଳିଥାଏ। ସ୍ନେହସାର ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଚିନାବାଦାମ ଇତ୍ୟାଦିରୁ ମିଳିଥାଏ। ଧାତୁସାର ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛରୁ ମିଳିଥାଏ। ଏବଂ କିଛି ଭିଟାମିନ୍ ଏବଂ ତା'ର ଉତ୍ସ ବିଷୟରେ ଜାଣିବା। ଭିଟାମିନ୍ ଏ ଆମେ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଇତ୍ୟାଦିରୁ ପାଇଥାଉ। ଭିଟାମିନ୍ ବି ଅକାଣ୍ଡିଆ ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଇତ୍ୟାଦିରୁ ପାଇଥାଉ। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବାରୁ ମିଳିଥାଏ। ଭିଟାମିନ୍ ଡି ଛୋଟ ମାଛ, ଅଣ୍ଡା, କ୍ଷୀର, ସୂର୍ଯ୍ୟକିରଣ ଇତ୍ୟାଦିରୁ ମିଳିଥାଏ। ଭିଟାମିନ୍ ଇ ଗଜାମୁଗ, ଗଜାବୁଟ, ରାଶି ତେଲ ଏବଂ ଫଳରୁ ମିଳିଥାଏ। ଆମେ ଖାଦ୍ୟର ପ୍ରକାରଭେଦ ବିଷୟରେ ବିଶେଷ ଭାବେ ଆଲୋଚନା କଲେ।